ଆଜି ଆମ ସାଙ୍ଗର କ'ଣ ହଳଦୀ, ଆଜି ୟାର ହଳଦୀ ଆଉ ବାହାଘର ବି।
ଯାଉ ଯାଉ।
ଏଇଟା ବ୍ଲଗରେ ଛଡ଼ା ହବ ହେଲା।
ଶୁଣ, କେତେବେଳେ ବାହାରିବୁ ତାକୁ?
କିଏ? ମୁଁ ଯାଉଛି, କାଲି ଗାଧେଇକି ଆସିବି।
ଆରେ, ଇଏ ଅଳତା ଲଗେଇଛି ରେ।
ନମସ୍କାର କଣ ଭୁଲ କରିଦେଲି ଯୋଉ ଆଜ୍ଞା, ମୁଁ କହିଲି କହିବାକୁ ଗଲେ
ଏଇଠି ଆମ ସାଙ୍ଗର ହଳଦୀ ଥିଲା, ମୁଁ ଆଜି ଆସିପାରିଲିନି, ଲେଟ୍ରେ ଆଇଲି।
ଯାଉନୁ।
ଜେବିଏସ୍ ଗାର୍ଡେନ, ବୁଝିପାରୁନ ସେଇଟା? ଜେବିଏସ୍ ଗାର୍ଡେନ ଯୋଉ ଗେଟ୍ ମାରିବ
କେମିତି ଲାଗିଲା ହଳଦୀରେ ଗାଧେଇକି?
କେହି ଆସି ଦେଖୁନା ପୁରା ହଳଦୀ ଭଳିଆ ପିନ୍ଧିକି।
ଆଉ ଗାଧେଇ ପାଧେଇ ମତେ ଛାଡ଼ିକି ଆଉ ସମସ୍ତେ ହଳଦୀ ଲଗେଇଛି, ତାମାନେ ମୁଁ ବାହା ହେବାର ନାହିଁ, ତମେମାନେ ସବୁ ଜଲ୍ଦି ବାହା ହେଇଯିବ।
ପୁରା ଇୟୋ ଇୟୋ ଲୁକ୍। ହଁ, କାରଣ ଯୋଉ ଆମେ ବାହା।
ନମସ୍କାର ଆଜି କରନ୍ତୁ, ଖାଲି ବାର ବାର ଚାଲ ଚାଲ ଭାଇ, ଜଲ୍ଦି ଶୁଣୁ, 5ଟା ବେଳକୁ।
ଏଇଠି ଆଜି ବିନା ପିଆଜ ହେଇଛି, ମୋ ପାଇଁ ବି ହେଇଛି ଆଉ ଜୟଗୁରୁ ଲୋକଙ୍କ ପାଇଁ, ଯେଉଁମାନେ ବିନା ପିଆଜ ଖାଉଛନ୍ତି ସେମାନଙ୍କ ପାଇଁ ବି ହେଇଛି। ତୁ ଖାଇଲୁ ପରା, ପୁଣି କ'ଣ କହୁଛୁ? ଏଇ, କ'ଣ କହୁଛୁ? ତୁ ରାଗିଛୁ? ସିଆଡ଼େ ଅନାନି, ସେଠି ତୋ ଖାଇବା ନାହିଁ। ଆମ ବର ରେଡି ହେଇଗଲା।
ଲାଜ କରନି, ଲାଜ କରନି, ଉପରୁ ଗଲା, ଲାଜ କରନି।
ଆରେ, ସ୍ମାଇଲ୍ ତ ହେଲେ କର ସୌଭାଗ୍ୟ, ସ୍ମାଇଲ୍ ପ୍ଲିଜ୍।
ଲାଇଟ୍ ଟିକେ।
ଦିଟା ଜିନିଷ ମୋର ବାକି ରହିଗଲା ଖାଲି। କୁହ।
ମିଠା ଜିନିଷ ତ ଗେଲଗେଲି ନାଗି ସବୁ ଜିନିଷ।
ଶଙ୍ଖ।
ଅନ୍ଧାକାର ପଥେ ତଥୈବ ସଦର ଧନିଆ ପନର ରୁହ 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 ରୁହ।
ହଁ କହ। ମୁଁ ଯାହା କଲେ ଚଳିବ।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆମ ସାନୁର ବାରାତିରେ। ତ ବର୍ତ୍ତମାନ ଆମର ବାରାତି ଏଇଠୁ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଯିବା ଆମେ ବାରାତି କରିବା ପାଇଁ। ଏବେ ଡାନ୍ସ କରିବା, ବହୁତ ସାରା ମଜାମସ୍ତି କରିବା। ତ ଏବେ ଦେଖିପାରୁଛନ୍ତି, ମୋ ସାଙ୍ଗରେ ଗୋଟେ କୁନି କୋଇଲି ବର ଅଛି, ଯିଏ ମାନେ ବହୁତ କ୍ୟୁଟ୍ ଆଉ ବହୁତ ଇନୋସେଣ୍ଟ ପିଲା ଆମର ଡରିଗଲାଣି, କହୁଛି ଏଠି କ'ଣ ଏତେ ସବୁ ହେଉଛି, ମ୍ୟୁଜିକ୍ ବାଜୁଛି, ଏତେ ସାରା ଲୋକ ଡ୍ୟାନ୍ସ କରୁଛନ୍ତି, ଏତେ ଲାଇଟିଂ ହେଉଛି। ସେ ଯାହା ବି ହଉ, ଆମ କୋଇଲି ବର ବି ବହୁତ ଏନ୍ଜୟ କରୁଛନ୍ତି ଭିତରେ ଭିତରେ, ଆଉ ଆମ ବର ବି ପଛରେ ଅଛନ୍ତି। ଚାଲନ୍ତୁ ଯିବା ଆମେ ବାରାତି, ବହୁତ ସାରା ମଜାମସ୍ତି କରିବା ଆମ ସାଙ୍ଗ ବାହାଘରେ, ବହୁତ ସାରା ମଜାମସ୍ତି। ଏଠି ସାଣ୍ଡି କ'ଣ କରୁଛି? ସାଣ୍ଡିରେ ବର୍ତ୍ତମାନ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଯିବା, let's go. So ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗମାନେ କେତେ ମସ୍ତି କରୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି। ଏତେ ଲାଉଡ଼ ମ୍ୟୁଜିକ୍ ଅଛି ଯେ କାନ କ'ଣ ହେଇଯାଉଛି, ସେଥିପାଇଁ ମୁଁ ମ୍ୟୁଜିକ୍ କମ୍ କରିକି ଆପଣମାନଙ୍କ ଆଗରେ ଭଏସ୍ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ ଇଏ ଆମର ମ୍ୟାଡ଼ାମ୍ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ଡ୍ୟାନ୍ସରେ ଝୁମିକି ଅଛନ୍ତି। ଆମ କୋଇଲି ବର ବି ସମସ୍ତଙ୍କ ସହିତ ଡ୍ୟାନ୍ସ କରୁଛନ୍ତି, ବହୁତ ମସ୍ତି କରୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଠି ବର୍ତ୍ତମାନ ଦେଖିପାରୁଥିବେ ଆମର ଝିଅ, ଆମର ନୂଆ ବର, ମୋର ହଜବେଣ୍ଡ ଦେଇଥିଲେ ଚିକୁ ସାମଲ, ମାନେ ବିରାଜ କ୍ୟାରେକ୍ଟର ଯିଏ ଥିଲେ, ସେ ବି ଆସିଛନ୍ତି। ସେ ବି ବହୁତ ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ହାପି ଅଛି, ମୋ ସାଙ୍ଗମାନେ ପଛରେ ଏତେ ଡ୍ୟାନ୍ସ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ମୁଁ ବର୍ତ୍ତମାନ ଆମ କୋଇଲି ବରକୁ ତାଙ୍କ ମମିକୁ ଦେଇସାରିଲା ପରେ ମୋର ବି ଆଗକୁ ଆଗକୁ ଡ୍ୟାନ୍ସ ଅଛି। ଆପଣମାନେ ଦେଖିବେ ମୁଁ ବି ବହୁତ ଡ୍ୟାନ୍ସ କରୁଛି ଆଉ ବହୁତ ମଜାମସ୍ତି କରୁଛି। ପଛରେ ଆମର ସୁମନ ବି ଅଛନ୍ତି, ସେ ବି ବହୁତ ମଜାମସ୍ତି କରୁଛନ୍ତି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା ସେମାନେ ବି କେମିତି ଡ୍ୟାନ୍ସ କରୁଛନ୍ତି। ଅବଭିୟସଲି ବାରାତି ମାନେ ତ ଭାଇ ସମସ୍ତେ ଏନ୍ଜୟ କରିବା ନିହାତି। ବର୍ତ୍ତମାନ ଆମକୁ ବର୍ତ୍ତମାନ କନ୍ୟାକୁ ଯିବାର ଅଛି। ସୁମନ ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି, ଚାଲନ୍ତୁ ଯିବା ଆଗକୁ ଦେଖିବା। ସୁମନ ମ୍ୟାଡ଼ାମ୍ ଏଠି ଟିକେ ଫଟୋ ଉଠେଇଦେଲେ ଆମର କୋଇଲି ବରକୁ। ବର୍ତ୍ତମାନ ଆମ ସୁମନ ମ୍ୟାଡ଼ାମ୍ ନେଇଗଲେ। ବର୍ତ୍ତମାନ ଆସିଗଲା ମୋର ଡ୍ୟାନ୍ସ କରିବା ଟାଇମ୍। ବର ଆମର ଗାଡ଼ି ଭିତରେ କ'ଣ କରୁଛନ୍ତି ଦେଖିବା ଟିକେ। ଓ ମାଇ ଗଡ଼୍, ବର ଆମର ବହୁତ ବିଜି ଆଜି। ସାନୁ ଆମର ବହୁତ ବିଜି, ଯେହେତୁ ସେ ଏକୁଟିଆ ଆମର ପିଲାଟି ସବୁ କାମ ଟିକେ ଟିକେ ବୁଝାବୁଝି କରୁଛି। ପିଲାଟି ଆମର ବହୁତ ବିଜି, କେତେ ସାଙ୍ଗମାନଙ୍କୁ ହ୍ୟାଣ୍ଡେଲ୍ କରିବ। ବର ଆଉ ଏପଟକୁ ଅନଉନାହାନ୍ତି, ବର ଆମର ଭାରି ବିଜି। ଚାଲନ୍ତୁ ଆଗକୁ ଯିବା, ବର ତାଙ୍କର ବିଜି ରୁହନ୍ତୁ, ଆମେ ଯିବା ବାରାତିରେ ଖୁବ୍ ମଜାମସ୍ତି କରିକି ଡ୍ୟାନ୍ସ କରିବା। ଓ ମାଇ ଗଡ଼୍, ଆଚ୍ଛା ଏପଟେ ଦିନେଶ ବାବୁ ଆସିକି ଆମ ବର ସହିତ କଥା ହେଉଛନ୍ତି।
କେମିତି ଲାଗୁଛି ସାଙ୍ଗ? କେମିତି ଫିଲିଂ? ବଳି ପଡ଼ିବାକୁ ଯାଉଛ? ଏଇରେ ଗୋଟେ କଥା, ବର ଆମର ଭାରି ବିଜି ସାଙ୍ଗ, ଆଜି ଆମ ସାଙ୍ଗ ବାହାଘର।
ଓ ମାଇ ଗଡ଼୍, ସୋ କ୍ୟୁଟ୍। ଇଏ ହେଉଛନ୍ତି ଆମର ସାନୁର ଭଉଣୀ, ମାନେ ଆମ ବରର ଭଉଣୀ। ଓ ମାଇ ଗଡ଼୍, ମ୍ୟାଡ଼ାମ୍ କେତେ କ୍ୟୁଟଲି ଡ୍ୟାନ୍ସ କରୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଯିବା କିଏ କିଏ। ଓ ମାଇ ଗଡ଼୍, ଆସିଗଲେ ଆମର ସୁମନ, ସୋନି ଦିଦି, ଆଉ ଇଏ ହେଉଛନ୍ତି ବାବୁ ଆମର ଯେ ଆଗରେ ନାଚୁଛନ୍ତି ଏମିତି ହାତ ହଲେଇକି, ସେ ହେଉଛନ୍ତି ଆମ ସାଇ, ମାନେ ଆମ ବିଶୁ, ବହୁତ ହି ଖାସ୍ ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରିୟ। ସୋନି ଦିଦି ଆମର ଡ୍ୟାନ୍ସ କଲେ ପୁରା ମୋ ଟାଇପ୍ର, ମୋ କ୍ୟୁଟ୍, ମୋ ଡାର୍ଲିଂଟା। ଚାଲନ୍ତୁ ଆଗକୁ ଆଗକୁ ଯିବା। କ'ଣ କ'ଣ ଏଠୁ ସେଠି ନିଶୁ ମ୍ୟାଡ଼ାମ୍ କ'ଣ ଗୋଟେ ଗପୁଛନ୍ତି। ଓ ସୋନି ଦିଦି ଆମର ବି ଏନ୍ଜୟ କରୁଛନ୍ତି। ଇଏ ବି ହେଉଛନ୍ତି ଆମର ଆଉ ଜଣେ ଭଉଣୀ ଆମ ବରଙ୍କର, ଯିଏକି ଆମର ସାଇ ଦେଖିଲେ, ଯିଏକି ବିଶୁ ଦେଖିଲେ, ଇଏ ତାଙ୍କର ସିଷ୍ଟର, ଆମ ସମସ୍ତଙ୍କର ଗେହ୍ଲା ହିରୋଇନ୍। ଚାଲନ୍ତୁ ଏବେ ବି ଆଗକୁ ଆଗକୁ ଯିବା, କିଏ କିଏ ଅଛି ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି ଆପଣମାନଙ୍କର। ଆମେ ଟିକେ ଆଗେ ଡ୍ୟାନ୍ସ କରିଦେଉ। ସୋ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଆମ କନ୍ୟା ଘର ପାଖାପାଖି। ବର୍ତ୍ତମାନ ଆମର ବାଣ ଫାଣ ଫୁଟିବା ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆମ ବର ଏବେ ଡ୍ୟାନ୍ସ କରିବେ ଦେଖିବା।
ତମେ ଯାଅ। ନାଚ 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 ନାଚ।
ସୋ ଆମେ କନ୍ୟା ଘର ପାଖାପାଖି ହେଇଗଲୁ। ବର୍ତ୍ତମାନ ଆସିଗଲେ ଆମ ରୁଦ୍ର ବାବୁ ବାଣ ଫୁଟେଇବା ପାଇଁ। ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ହେଉଛନ୍ତି ଆମର ଆଉ ଜଣେ ସାଙ୍ଗ, ଯିଏକି ରୁଦ୍ରବାବୁ। ତ ସମସ୍ତଙ୍କର ଖାସ୍। ଚାଲନ୍ତୁ ଏବେ ଯିବା ଆଗକୁ। ଆଜି ତ ଆମେ ଏତେ ଏନ୍ଜୟ କରୁଛୁ, ଆପଣମାନଙ୍କୁ କହିପାରିବୁନି, ବଟ୍ ଆଗକୁ ଆଗକୁ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ଆମେମାନେ ବଢ଼ିଆ ଡ୍ୟାନ୍ସ କରୁଛୁ, ଏତେ ଝୁମି ଝୁମି ଡ୍ୟାନ୍ସ କରୁଛୁ ଝିଅ ଘର ପାଖରେ ତ ବାବାରେ, ଆମେ ଏତେ ଡ୍ୟାନ୍ସ କରିଥିଲୁ, ମୁଁ ପୁରା ଝାଳରେ ବୁଡ଼ି ଯାଇଥିଲି। ସମସ୍ତେ ସେତେବେଳେ ପୁରା ବହୁତ ହି ମଜା କରିଥିଲୁ, ବହୁତ ହି ଡ୍ୟାନ୍ସ କରିଥିଲୁ, ମାନେ ଅଲଗା ପ୍ରକାର ଡ୍ୟାନ୍ସ କରିଥିଲୁ। ମାନେ ନର୍ମାଲି ତ ମୁଁ ଏମିତି ଡ୍ୟାନ୍ସ କେତେବେଳେ ବହୁତ କମ୍। ବହୁତ ହି ମସ୍ତି କରିଥିଲୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆମେ କରୁଛୁ। ବର୍ତ୍ତମାନ ଏଠି ଆମର ସମସ୍ତେ ଗୁଆ ଘିଅ ଗୀତରେ ଡ୍ୟାନ୍ସ କରିବାରେ ବିଜି, ଆଉ ଇନକ୍ଲୁଡ଼ ମି, ମୁଁ ବି ଏଥିରେ ବିଜି ଅଛି ଗୁଆ ଘିଅ ଗୀତରେ। ଚାଲନ୍ତୁ ଆଗକୁ ଯିବା। ଗୁଆ ଘିଅ ବହୁତ ହେଇଗଲା, ଏବେ ଆଗକୁ ଯିବା। ଚାଲନ୍ତୁ, ଆମେ କନ୍ୟା ଘର ପାଖାପାଖି ପହଞ୍ଚିଗଲୁଣୁ, ସେଥିପାଇଁ ଆହୁରି ଜୋସ୍ ଟିକେ ବଢ଼ିଗଲାଣି। ଚାଲନ୍ତୁ ଯିବା ଶୁଭ ଘର ସାମ୍ନାରେ। ତ ଭଲସେ ଟିକେ ବାରାତି କରିବାର ଅଛି ନା, ନହେଲେ ଆମ ସାନୁର ପୁଣି ନାଁ ରଖିବାର ଅଛି କି ନାହିଁ? ଚାଲନ୍ତୁ ଯିବା। ଓ ଫାଇନାଲି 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 ଆମେ ପହଞ୍ଚିଗଲୁ ଆମ କନ୍ୟା ଘରେ, ମାନେ ଆମ ସୁନ୍ଦରୀ ଶୁଭ ଘରେ। ତ ଦେଖନ୍ତୁ, ଆମ ସୁନ୍ଦରୀ ଏଠି କେତେ ସୁନ୍ଦର ସୁଟ୍ସ କରୁଛନ୍ତି ଆଉ ତାଙ୍କର ସୁନ୍ଦର ଲେହେଙ୍ଗାକୁ ପୁରା କ୍ୟାମେରାରେ ପୁରା ସବୁ ଜାଗା କ୍ୟାପଚର୍ କରୁଛନ୍ତି। ଚାଲନ୍ତୁ ଦେଖିବା ଏଠି ସମସ୍ତେ ଆମ ସାଙ୍ଗମାନେ କ'ଣ କରୁଛନ୍ତି। ଆଉ ଆମେ ତ ପହଞ୍ଚିଗଲୁ ଫାଇନାଲି, ଆମେ ବହୁତ ହାପି। ନାଚି ନାଚି ସମସ୍ତେ ଥକି ଗଲୁଣୁ, ବାପରେ ବାପ। ଓହୋ, ଏବେ ଟିକେ ଶାନ୍ତି। ଚାଲନ୍ତୁ ଆଗକୁ ଯିବା। ଆଗକୁ ଏଠି କ'ଣ ଚାଲିଛି? ଏଠି ଆମର ତ ଆସୁ ଆସୁ ପିଇବା ଆଇଟମ୍ ସବୁ, ଜୁସ୍ ଫୁସ୍ ଆଇଟମ୍, କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ତ ସବୁ ଅଛି, ସମସ୍ତେ ଅଲରେଡ଼ି ପିଇ ସାରିଲେଣି। ଚାଲନ୍ତୁ ଯିବା, ଏଠି କ'ଣ କରୁଛନ୍ତି? ଆଚ୍ଛା, ଏଠି ଅଛନ୍ତି ଚିକୁ ଭାଇ ହେରିକା। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ଖୁସି ଲାଗିଲା, ଆଜି ସମସ୍ତେ ନାଚିକି ବହୁତ ଥକି ଯାଇଛୁ। ଆଜି ହେଉଛି ସାନୁର ବାହାଘର।
ଆଚ୍ଛା, ମୋର ଏକ୍ସ ସ୍ୱାମୀ, କେମିତି ଅଛ କୁହ?
ମୁଁ ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଉମା ସହିତ ଦେଖା ହେଲା। ଆଜି ସାନୁର ବାହାଘର, ବହୁତ ଖୁସି ଲାଗୁଛି। ଆମେ ବହୁତ ନାଚିଲୁ, ବହୁତ ଏନ୍ଜୟ କଲୁ। ପେମେଣ୍ଟଟା ଦେଇନି ସାନୁ, ଆଉ ଟିକେ ପରେ କହିଛି ସେ ଦେଇଦବ। ଆଉ ଆଶା କରୁଛୁ ଉମା ବହୁତ ଭଲରେ ଥିବ।
ବ୍ୟାଚଟା ଦେଖିବା। ବାରାତି।
ଆଉ ସ୍ପେଶାଲ ହେଉଛି ଉମା ବହୁତ ଚେଞ୍ଜ ହେଇଯାଇଛି। ଆଗରୁ ଟିକେ ରାଗି ଯାଉଥିଲା, ଟିକେ ଚିଡ଼ି ଯାଉଥିଲା, ଏବେ ପୁରା ଚେଞ୍ଜ, ସମ୍ପୂର୍ଣ୍ଣ ଭେଜିଟେବୁଲ ଖାଉଛି, ନନଭେଜ ଆଉ ଟୋଟାଲ ଖାଉନି।
ତମ ପାଇଁ ମୁଁ ଫୋନ କର, ସୁଇଚ୍ ଅଫ୍ ତମର।
ଆଉ ତାର ଏଇ
ତମ ପାଇଁ ମୁଁ ସାଲାଡ ରେଡି କରି ରଖିଛି।
ଏ ମୋ ସାଙ୍ଗ, ଏ ମୋ ପାଇଁ, ମୁଁ ବିନା ରସୁଣ ଖାଇ ବୋଲି ମୋ ପାଇଁ ସାଲାଡ ବନେଇକି ରଖିଛି।
ଦିନେଶ ଆକ୍ଚୁଆଲି ନିଜେ ନ ଖାଇକି ସୋନା ପାଇଁ ସାଲାଡ ରଖିଛି।
ତମକୁ ଫୋନ କରିଥିଲି ଦେଖ, ତମକୁ ଫୋନ କରିଛି ଦେଖ, ହେଲା ସାଲାଡ ରେଡି
ଯାହା ହଉ, ମୋ ସାଙ୍ଗମାନେ ମତେ କେତେ ଭଲ ପାଉଛନ୍ତି, କେତେ ପ୍ରାୟୋରିଟି ଦେଉଛନ୍ତି। ହଁ, ମୋର ଗୋଟେ କାମ ତମ ପାଖରେ ଅଛି, ରହୁନ।
କୁହ କୁହ।
କୁହ, ବାହାଘର ନାଚି କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା।
ମୁଁ ଜାଣିପାରିଲିନି ନାଚ କେମିତି ହେଲା, କଣ ହେଲା କି ଜାଣିପାରିଲିନି କେମିତି ହେଲା।
ଧନ୍ୟବାଦ ଆପଣଙ୍କ ସ୍ପିଚରୁ। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା ମ୍ୟାଡ଼ାମ ସେଲିବ୍ରେଟ? ଟିକେ ଟିକେ ଶୁଣ ଶୁଣ।
ଏତେ ଭଲ, ଏତେ ଭଲ। ଦେଖ, ମୁଁ ନାଚି ନାଚି ମୋ ଗୋଡ଼ ପୁରା ଦରଜ ହେଇଯାଇଛି।
ଏଇଠି ଏଇଠି।
ହିରୋଇନ ବର୍ତ୍ତମାନ ଫଟୋ ଉଠାଉଛନ୍ତି, ତ ଫଟୋ ଉଠେଇ ସାରନ୍ତୁ। ମୋର ଖାଲି ଆଜି ବହୁତ ଭଲ ଲାଗୁଛି। ମୁଁ ବହୁତ ସମୟ ପରେ ଆସିଲି ଫ୍ରଣ୍ଟକୁ। ମୋର ନାଚି ନାଚି ହାଲତ ଖରାପ ହେଇଯାଇଛି। ଚିକୁ ଭାଇ ବି ନାଚି, ଏବେ ବି ଚିକୁ ଭାଇଙ୍କର ଏନର୍ଜି ଅଛି।
ବହୁତ ବହୁତ ଆଜି ନାଚିଛୁ।
ହଁ।
ବହୁତ ଦିନ ପରେ ଗୋଟେ ବାହାଘର।
ସୁଟିଂ ସାଇଡ଼୍ରେ ତ ଚିକୁ ଭାଇ ମୋତେ ଆଗରୁ ବହୁତ ପାଟି କରନ୍ତି, ବହୁତ ମାନେ ପାଟି କରନ୍ତି, ମାନେ ଖରାପ ଜିନିଷ ପାଇଁ ନୁହେଁ।
ଆକ୍ଟିଂ ଶିଖାନ୍ତି, ଏଇଟା ଭୁଲ ହେଲେ, ଏଇଟା ଠିକ୍ ହେଲେ।
ସୋନା ଏବେ ସମ୍ପୂର୍ଣ୍ଣ ଭେଜିଟେବୁଲ୍, ସେ ଆଉ ନନଭେଜ୍ ଖାଉନି। ଯାହା ହଉ, ବହୁତ ଗୁଡ଼ିଏ ତାର ଭିଡ଼ିଓ ଦେଖିଲି, ଏ ଯେଉଁ ଗୋମାତା ଉପରେ ବହୁତ ଭଲ ଭଲ କଥା କହିଛି। ଆଶା କରୁଛି ତା କଥାଟିକୁ ଆପଣମାନେ ସମସ୍ତେ ଶୁଣିବେ, ଆଉ ଯେଉଁମାନେ ବି ଆଇଁଷ ଖାଉଛନ୍ତି, ସୋନା ଯେଉଁ ବୁଝଉଛି ତା କଥାଟିକୁ ଶୁଣିବେ। ଆଜି ନହେଲେ କାଲି ଯେବେ ଆପଣମାନଙ୍କୁ ଠିକ୍ ଲାଗିବ, ତା କଥାଟିକୁ ଆପଣମାନେ ନିଶ୍ଚୟ ଗ୍ରହଣ କରିବେ। ମୋତେ ବହୁତ ବୁଝେଇ ସାରିଲାଣି, ମୁଁ ଗ୍ରହଣ କରିନି, ଟିକେ ଏବେ ଖାଇଦେଉଛି। ଯେତେବେଳେ ଅଟୋମେଟିକ୍ ଭଗବାନଙ୍କ ଯେଉଁ କଣ ତ କହିଲା, ଆଶୀର୍ବାଦ ହବ, ସେଇଦିନ ମୁଁ ଛାଡ଼ିବି।
ଆଶୀର୍ବାଦ ହବ। ନିହାତି ଚିକୁ ଭାଇ, ଧନ୍ୟବାଦ ବହୁତ ବହୁତ। ଆଉ ମୋର ଆଶା ଅଛି କି ତମେ ଜଲ୍ଦି ଜଲ୍ଦି ଛାଡ଼ିଦେବ, କାହିଁକିନା ତମେ ବି ଭଗବାନ ପ୍ରେମୀ, ତ ବହୁତ ଜଲ୍ଦି ଛାଡ଼ିଦେବ। ଆଉ ଇଏ ମ୍ୟାଡ଼ାମ୍ ଜଣକ ଆମର ବହୁତ ଭଗବାନ ପ୍ରେମୀ, ଇଏ ଧୀରେ ଧୀରେ ଛାଡ଼ିବା ଉପରେ। ବୋଟି ନନଭେଜ୍
କଷ୍ଟ, ମୁଁ ଛାଡ଼ି ପାରିବିନି।
କିନ୍ତୁ ଚେଷ୍ଟା କରିବୁ 100%।
ଆଉ ଟ୍ରାଏ କରିବି ଆଉ।
କହୁଥିଲି ଛାଡ଼ିଦେବୁ ସେଦିନ।
ମୁଁ ସେଦିନ କହୁଥିଲି, ଏବେ ଚେଞ୍ଜ ହେଇଯାଇଛି ମୋର।
ଗୋଟେ ଦିନରେ କେମିତି ଚେଞ୍ଜ ହେଇଗଲା?
ମାଇଣ୍ଡ ଚେଞ୍ଜ ମଣିଷଟେ।
ହଁ, ସେଥିପାଇଁ କହୁଛି ଭଗବତ ଗୀତା ଟିକେ ପଢ଼, ମାଇଣ୍ଡ ଅଟୋମେଟିକ୍ ଚେଞ୍ଜ ହେଇଯିବ। ମୁଁ ଯଦି ପାଖରେ ରହିଲି 15 ଦିନ କି ମାସେ ଭିତରେ ମାଇଣ୍ଡ ୱାଶ କରିକି ମାତା କରେଇଦେବି।
ମାଇଣ୍ଡ ୱାଶ କରିଦେବି।
ମାତା ମାନେ ପୁରା ବୈଷ୍ଣବ ଧର୍ମକୁ ଫଲୋ କରିବା ଶିଖେଇବି। ଏଇଆ ତ ଯାହା ବି ଆମର ସାଙ୍ଗର ଆଜି ବାହାଘର ଥିଲା, ବହୁତ ନାଚି ନାଚି ଆମ ଗୋଡ଼ ହାତ ପୁରା ବିନ୍ଧା ହେଉଛି ଏବେ। କନ୍ୟାକୁ ଆମର ଦେଖିଲେ।
ଇଏ ସରିଗଲା ଆମ ସାନୁର ବାରାତି। ଦେନ୍ ବାହାଘର ଭିଡ଼ିଓ ଆସୁଛି ପାର୍ଟ 2। ଏଇଟା ହେଉଛି ପାର୍ଟ 1, ଦେଖିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।